କୋଇଡ଼ା ପ୍ରେସ୍ କ୍ଲବର କମ୍ବଳ ବଣ୍ଟନ। ସମଗ୍ର ଜିଲ୍ଲାରେ ଆଦିବାସୀ ବହୁଳ ଅଞ୍ଚଳ ଭାବେ ବେଶ୍ ପରିଚିତ କୋଇଡ଼ା ବଣପାହାଡ଼ ଘେରା ହୋଇଥିବାରୁ ଶୀତ ଋତୁରେ ତୁଷାରପାତ ସାଙ୍ଗକୁ ଏ ଅଞ୍ଚଳରେ କାଶ୍ମୀର ଭଳି ଶୀତ ଅନୁଭୂତ ହୋଇଥାଏ। ଏହାକୁ ଦ୍ୱିତୀୟ କାଶ୍ମୀର କହିଲେ ଅତ୍ୟୁକ୍ତି ହେବ ନାହିଁ। ବସ୍ତିମାନଙ୍କରେ ବସବାସ କରୁଥିବା ନିରୀହ ଆଦିବାସୀମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଉପରେ ନିର୍ଭର କରନ୍ତି। କୋଇଡ଼ାର ଆଖପାଖ ବସ୍ତିମାନଙ୍କରେ ରହୁଥିବା ବୃଦ୍ଧ ବୃଦ୍ଧା ଓ ଅସହାୟମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ କୋଇଡ଼ା ପ୍ରେସ୍ କ୍ଲବର ସଦସ୍ୟମାନେ ତାଙ୍କ ନିକଟରେ ପହଞ୍ଚି ହୃଦୟଥରା ଶୀତର ରକ୍ଷା କବଚ ସାଜିଛନ୍ତି। କ୍ଲବର ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ଗତ ଡିସେମ୍ବର ମାସ 20 ତାରିଖରୁ ଏଯାବତ୍ ବିଭିନ୍ନ ବସ୍ତିକୁ ଯାଇ କମ୍ବଳ ବଣ୍ଟନ ଜାରି ରଖିଛନ୍ତି। ଆଜିର କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ କୋଇଡ଼ା ଖ ଜିଲ୍ଲା ପରିଷଦ ଅଶୋକ ନାୟକ, କାଶିରା ପଞ୍ଚାୟତ ସମିତି ସଭ୍ୟ ସିଲି ପୁରୁଷ ମୁଣ୍ଡା, ପ୍ରେସ୍ କ୍ଲବର ସଭାପତି ସଂଗ୍ରାମ କେଶରୀ ନାୟକ, ସମ୍ପାଦକ ବିଜୟ ଜେନା, ବରିଷ୍ଠ ସଭ୍ୟ ସମ୍ବିତ ଜେନା, ନଗେଶ ପାଢ଼ୀ, ସୁରେଶ ଦାସ ଉପସ୍ଥିତ ରହି ବହୁ ସଂଖ୍ୟକ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।